ଏଇ ଆଡେ ପଡିବନି।
ଆଉ ଆମ ହାଣ୍ଡି କଣ ଯୋଉ କଳା ହେଇଯିବ, ଟିକେ ମାରିଦବା ମାଟି। ତୁ ଇଆଡେ ପୁଣି ଲୁଚେଇ କାକୁଡି ଖଣ୍ଡେ ଖାଇ ଦଉଛୁ। ଆଁ, ରହ ଟିକେ, କାଠେଇ ଯା। ଠିକ ଠିକ।
ଏଇଟା ଏଇ ଯୋଉ କ୍ଷୀର ନାହିଁ, ସିଝେଇକିରି ଏମାନେ ପାଣି କରି ଗିଲାସରେ ପିଇ।
ହେଁ? ହଁ, ଜଣା ପଡିଗଲା। ଗିଲାସେ ଗିଲାସେ ମାରିବା। ଆଉ ଚକୁଳିଆ ପଣ୍ଡା ଆମର ରିଙ୍କୁ ମହାନ୍ତି ନକହିଲେ ଗୋଟେ ପ୍ୟାକେଟ କେମିତି ଲାଗୁଛି ଦେଖ। ହେଲା ଖିରି, ଡାଲି, ପାମ୍ପଡ଼, ଏ ଅନ୍ନ, ଆମର ଆଳୁ ଭର୍ତ୍ତା। ହ୍ୟାଲୋ, ହାଇ ସାଙ୍ଗମାନେ, ଓମ୍ ନମ ଶିବାୟ, ହର ହର ମହାଦେବ। ଆଜି ଆମର କଣ କହିଲ, ଶ୍ରାବଣ ସୋମବାର ପ୍ରଥମ ପାଳି। ଆଉ ଆମର ବାବା ମାନେ କହିଲେ ଆଜି ଘରେ ଖାଇବେନି, ଇଆଡେ ବାହାରେ ଅନ୍ନ ଟିକେ ରୋଷେଇ ହବ। ଆଉ ଦେଖ, ଏଇ ତିଆରି ଚାଲିଛି। ଏପଟେ ଆମର ଚୁଲି ରେଡି ହେଇଗଲାଣି। ହେଲା, ଦେଖ ଆମ ଗାଁ ଜଙ୍ଗଲ ହେଲା, ଲୋକେସନ ଟା ଟିକେ ଦେଖିଦିଅ। ଏଇ ଜାଗାରେ ଆମର ଆଜି ଆଉ ବାବା ମାନେ ଅନ୍ନ ଏଠି ରୋଷେଇ କରି ଖାଇବେ ଆଉ ଭୋଗ ଲଗେଇବେ, ଖାଇବେ। ଆଉ ଆମର ଏପଟେ ଦେଖ, ଏଇ କଡେଇ ପୁରା ଧୁଆ ଧୁଇ ହେଲା, ବୁଝିଲ କି, ଜୋରଜାରେ। ଆଉ ଛୋଟିଆ ପିଲା ଧୋଇବା ପାଇଁ ମଙ୍ଗୁନାହାନ୍ତି, ଆଉ ବଡ ଭାଇ ମାନେ ହିଁ ଧୋଉତି। ହଉ ଭଲ, ଛୋଟିଆ ପିଲାମାନଙ୍କର ଜୟ କଳା। ନିଆଁ ଜଳିଗଲା ଭଣଜା, ଆଉ ହଣ୍ଡା ବସ। ଲେଟ୍ କଲ କିଆ? ଜାଳ ବାହାରିବନି ଆଉ ନିଆଁ ପାଖରେ ରହିଲେ ରୋଷେଇଟା କେମିତି ହବ? ଆଉ ଦେଖ, ପୁରା ନୂଆ ଫ୍ରେଶ ଚୁଲି ବନା ହେଇଛି ଜଙ୍ଗଲରେ, ପୁରା ସାଇଜ ପଥର, କଟା ପଥର। ଏଇଟା ହଣ୍ଡା, ଆମ ବୋଲ ବୋମ୍ ହଣ୍ଡା। ଏଇ ସବୁ ବାସନ ଆମର ବୋଲ ବୋମ୍ ଜିନିଷ ଅଛି, ସାମଗ୍ରୀ। ଏଥିରେ ରୋଷେଇ ବସିବ। ଆଉ କେବେ ଆଇଁଷ ରୋଷେଇ ନାହିଁ ଏଥିରେ, କେବଳ ଆମ ବୋଲ ବୋମ୍ ପାଇଁ ବନା ଆଣା ହେଇଛି, ମଗା ହେଇକି ରଖା ହେଇଛି ବୋଲ ବୋମ୍ ଷ୍ଟାଫ ପାଇଁ ଏ ବାସନ କୁସନ। ଏଥିରେ କେବଳ ସାଦା ହିଁ ରୋଷେଇ ହବ। ହଣ୍ଡା ବସିଗଲା। ଏଟା କଣ ଏଥିରେ ବସିବ? ଅନ୍ନଟା ବସିବ। ଆଁ, କଦଳୀ ମଞ୍ଜଟା କାଢରେ, କଦଳୀ ମଞ୍ଜଟା କାଢେ ମଝିରୁ। ହଁ, ଦେଖ, ଏପଟେ ଆମର କାଟାକୁଟି ଚାଲିଛି। ଏ ଦେଖ, ଏଇ ସବୁ ବାଇଗଣ ଫାଇଗଣ ଯୋଉ ଅଣା ହେଇଥିଲା ମାର୍କେଟରୁ କିଣିକି, ଏଇ ସଇଁ, ଏଇ ଯେ ଆମର ଏତିକି କାଟି ସାରିଲେ ନା, ଆମର ବିତାଳୁ ଆଉ କଣ କହିଲ ଝୁଡୁଙ୍ଗ, ଆଉ ଏ ସବୁ କାକୁଡି ଫାକୁଡି ସାଲାଡ ହବ, ଆଳୁ ଫାଳୁ ପଡିକି ଟିକେ ଭର୍ତ୍ତା ଗୋଟେ ହବ। ଆଉ ନାଇଁ, ଆଁ ରୁହ ଟିକେ, ଏଟା ଗୁଡ ପୁରା ରଖା ହେଇଛି, ପରିବା ରଖା ହେଇଛି। ପାଲଟା ଖୋଲି ହବନି ଏଟା, ହେଡେ ପାଲ କିଏ ଖୋଲିବ? ଆଉ ସାଇଜ ତମର ଟିକେ ବଡ ବଡ ହେଇଯାଉଛି କୁନୁ ବାବୁ, ବୁଝିଲ କି?
ଦବା ଦବା।
ହଁ, ଭଲ ବାଗେଇକି ଟିକେ ସାଇଜ କର, ଛୋଟ ଛୋଟ। ହଁ, ଯେମିତି ଡାଲିଟା ପୁରା ଗୋଳେଇ ଯିବ, ପୁରା ବାଡିଆ ଡାଲମା ହବ। ଆଉ ହଁ, ଏ ଛୁଇଁ ଆଇଛି, ଆଉ ଏସବୁ ଆମ ସାମାନ ଆଇଛି, ସବୁ ରୋଷେଇ ହବ। ଆଉ ବର୍ତ୍ତମାନ ପୁରା ଜୋରଜାର କାଟାକୁଟି ଚାଲିଛି। ହେପଟେ ଆମର ହାଣ୍ଡି କଡେଇ ବସିଗଲା ନା। ଏ ଭିଡିଓ ଟିକେ ଲାଷ୍ଟ ଦେଖ ଆଉ ଲାଇକ୍ ସବସ୍କ୍ରାଇବ ଟିକେ କରିଦବ, ହେଲା? କରୁନ, ଖାଲି କମେଣ୍ଟ ବକ୍ସଟା ଖାଲି ଅଛି, ଟିକେ ଭରୁନ। ଗୋଟେ ଆମର ଥମ୍ସଅପଟା ଡାଳା ହେଲା। ପିଲାମାନଙ୍କର ଯୋଉ କଣ କଲ, ଉପାସିଆକୁ ପେଟ ଗ୍ୟାସ୍ ହେଇଯାଉଛି ତ, ଜଲଜିରା ଧରିକି ପିଇବେ ଥଣ୍ଡାଟା। ନା ନାଇଁ କି ନା? ହଉ ହଉ, ଠିକ। ଥମ୍ସଅପ୍ ଗ୍ଲାସ ଗ୍ଲାସ ମାରୁ, ତାପରେ ଦେଖିବା ଆଉ କଣ ହଉଛି। ଆଉ ଦେଖ, ଏଇଟା ଥମ୍ସଅପଟା ଆଉ ଗ୍ଲାସ ଗ୍ଲାସ ମାରୁଛୁ, ଆଉ ପେଟ ଗ୍ୟାସ୍ ହେଇଯାଉଛି, ଜଲଜିରାଟା ପଡିଛି। ଦେଖ, ଏଇଟା ହେଲା ବଡ ବଡ ହଉଛି।
ଏଇ ଆଡେ ପଡିବନି।
ଆଉ ଆମ ହାଣ୍ଡି କଣ ଯୋଉ କଳା ହେଇଯିବ, ଟିକେ ମାରିଦବା ମାଟି, ବୁଝିଲ କି? ସହଜ ଉପାୟ, ଲେଡିଜ ମାନେ ଦେଖିଥାଅ ଏଟା, ହେଲା? ମାରିଦବ ମାଟି, ଆଉ କଣ କହିଲ, କଳା ମଳା ହବନି, ହେଲା? ହଁ, ଗ୍ୟାସ ନାହିଁ ଯେ ଆଡେ କାଠ କୁଟି ଖୋଜିଲେ ନା ମାଇକିନା, ସହର ମାଇକିନା ମାନେ ବି ଯାଉତି କାଠ କୁଟ ଉଠେଇବା ପାଇଁ। ହଉ ବଞ୍ଜାଟା ଶିଖିଥ, ଆଇଲେ ବୋଉକୁ ଶିଖେଇବ। ଆଁ, ଏମିତି କାଦୁ ମାରିଲେ କଳା ହବନି। ହଁ, ଶିଖିଛ କି ନାଇଁ? ସିଲଟ ଧରି ଶିଖେଇବ ବଣେଇ।
ମାର ଆଗ।
ଏ ବଣେଇ ଛୁଆ ଜାଣିନଥିବ କାଳେ ନାଇଁ, ହାଡ ଟିକେ ଜାଣନ୍ତିନି ନା ଭଲ ମନ୍ଦ। ହଁ, ରେଡି। ଦେଖ, ଏମିତି ପୁରା ହେଇଗଲା। ଆଉ ରହିଲା କି? ଯେତେ ନିଆଁ ଜାଳୁଛ ଆଉ କଳା ହବାର ନାହିଁ, ହେଲା? ହଁ, ଆମର କ୍ଷୀରି ହଣ୍ଡା ବସିଗଲା, ଅମୁଲ ପଇଲା, ପାଣି ଗରମ ହେଇଗଲା। ଅମୁଲ ଏଟା କ୍ଷୀରିଟା ଦେଖ, ରେଡି କରାହଉଛି। ହଁ, ହଲେଇ ହଲେଇ ପକ, ନହେଲେ ବିଣ୍ଡା ହେଇଯିବ। ହଁ।
ଟିକେ ଛୁରୀ ଟାଣ।
ଆହୁରି ଜାଗା ହଉନି କି?
ଏଇଟା ବାହାରୁ।
ଆଙ୍ଗୁଳିଟା ପୁରେଇ ଦିଅ, ଅମୁଲଟା ଇଏ କର।
ହାଲକା ବାହାରୁଛି ତ, ଏଇଥିପାଇଁ ଛୁରୀ ଟାଣ।
ଏଇଟା ଆଙ୍ଗୁଳିଟା ପୁରେଇ ଦିଅ, ଗୋଟେ ଛୁରୀଟା ସେ କାଟୁଛି, ତାଠୁ ଆହୁରି ଇଏ କରିବା କି? ସେ କାଟୁଛି ପରିବା ପରା। ଆଙ୍ଗୁଳିଟା ପୁରେଇ ଖାଲି କିଛି ଦିଅ। ହଁ, ପେଟ ପାଖରେ ହବ ହେଇଛି ଛୁରୀ। ସେ ବଳଉଛ ଘରକୁ ନବ କି? ପାଗ ପୁରା ରେଡି, ଆଣ୍ଟୁ ଆଣ୍ଟୁ ମୋଟା ମୋଟା ହବ ନା। ଆଉ କ୍ଷୀରିଟା ଆଗ ବସେଇ ଦିଆହେଲା, ଟାଇମ୍ ଲାଗିବ ବହୁତ ନା, 2-3 ଘଣ୍ଟା ଲାଗିବ, ଖାଲି ଘାଣ୍ଟିବାକୁ ପଡ଼ିବ। ଏଟା ଆଗୁଆ ବସେଇ ଦିଆହେଲା, ଆଉ ତା କାମ ଚାଲିଲା, ବର୍ତ୍ତମାନ ନେକ୍ସଟ ଚାଲିବ। ଆଉ ଏପଟେ କାଟାକୁଟି କୋଉ ଜାଗା ଗଲା ଆମର? କାଟାକୁଟି ସରିଲା କି? ହଁ, କାଟାକୁଟି ସରିନି, ଆହୁରି ଟାଇମ୍ ଲାଗିବ ନାଇଁ କି? ଓହୋ, ହେଇଟା ସେ କିରା କରୁଛି। ଏଇଟା ଆମର ଭାଇ କ'ଣ ବସିଲା ଏଟା?
ଆଳୁ ସିଝା।
ଆଉ ଦେଖେଇଦେଲୁ, ଟିକେ ଦେଖେଇଦେଲୁ। ହଁ, ଏଇଟା ଆଳୁ ବାଇଗଣ, ଏଇଟା ଆମର ଭର୍ତ୍ତାଟା ହବ। ଆଳୁ ବାଇଗଣ ଭର୍ତ୍ତା ଗୋଟେ ଆଇଟମ ହବ, ସେ ବି ଏଇଟା ବସେଇଦେଲା ଆମର। ବସିଲା ଆଳୁ ବାଇଗଣ, ଗୋଟିଏ ପରେ ଗୋଟିଏ ରୋଷେଇ ଚାଲିଛି। ସମସ୍ତେ ପିଲା ପୁରା ନାଗି ପଡ଼ିଛି। ଆଉ କିଛିଟା ଠକ ଅଛନ୍ତି, ଆଇନାହାନ୍ତି, ଖାଇଲା ବେଳକୁ ଆଇବେ। ଆଉ ପରମ ଠକ ତମେ ନାଇଁ ଭାଇ? ଆଉ ଏଇଟା ଦେଖ, କ୍ଷୀରି ଚାଉଳଟା ଧୋଇକି ତାକୁ ଟିକେ ଶୁଖେଇ ଦିଆହଉଛି, ହେଲା? 5 ମିନିଟ୍ ଟିକେ ଖରାରେ ହାଲକା ଟିକେ ଶୁଖେଇ ଦେଲେ ସେ ମସ୍ତ ହବ, ବୁଝିଲେ? ଏପଟେ ଆମର କ୍ଷୀରି ହାଣ୍ଡିଟା ବସିଛି, ତାକୁ ଟିକେ ଚାଲା ହଉଛି, ଘାଣ୍ଟା ହଉଛି, ତା ପ୍ରୋସେସିଂ ଚାଲିଛି। ଏଠି ଚାଉଳଟା ରେଡ଼ି କରିଦିଆହେଲା।
ୟା ପରେ ନେକ୍ସଟ ଦେଖିବା ଆଉ ଡାଲି ବସିବ ୟା ପରେ। ଆଉ ବର୍ତ୍ତମାନ ଡାଲି, ଆମର ଡାଲି ପାଣି ବସିଗଲା ଏଠିରେ। ଡାଲି ଏଠି ପଡ଼ିବ ଏଗୁଣି, ଆଉ ଡାଲି ଏଠି ପରିବା ପଡ଼ିବ ହେଲା। ତ ପରିବା ପଡ଼ିଲା ଏଥିରେ ପୁରା ଫୁଲ ବାଲ୍ଟିଏ ପରିବା କାଟା ହେଇଛି ପୁରା। ଆଜି ହାତରେ ଧରି ଖାଇବ ଡାଲମାଟା, ଆଉ ଚୌପତି ଦରକାର ହବନି। ପୁରା ବାଡ଼ିଆ ଡାଲମା, ପୁରା ମୋଟା ମୋଟା ହବ। ଆଉ ସବୁଥିରେ ପରିବା କାଟିଲୁ କି ଚିକେନ? ଆହୁରି ପରିବା ରଖିଦେଇଛୁ ରେ?
ନାଇଁ, ସବୁ ଖତମ।
ହଉ ଠିକ, ଡାଲମା ବସିଲା। ୟା ପରେ ପୁଣି ନେକ୍ସଟ ଚାଲିଛି ଏପଟେ କ୍ଷୀରି, ଏପଟେ ଆଳୁ ସିଝୁଛି। ଏଇ ଦେଖ ହେଲା, ହବ ଭର୍ତ୍ତା, ଆଳୁ ଭର୍ତ୍ତା ଆହୁରି ଅଛି। ଆଉ ପାମ୍ପଡ଼ଟା ଆଣିଛ କି ରେ? ପାମ୍ପଡ଼ ତେଲ ନାହିଁ, ଖାଲି ସେକି ଦିଆ ହବ ତାକୁ। ଏମାନଙ୍କର ଚାଲିଛି ଏପଟେ ଚାଷ ଖେଳ। କେ ଖରା ଅଧା ପାଇଲାନି, ଛାଇକି ଖେଳ। ହଁ, ନଗା ଚଡ଼ିଆ ସାତ ନଟୁ। ହଁ, ଚାଲିଛି ତ ଭଲ ରେଡି। ଇସିକା ଇସିକା ତାଙ୍କର ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ ରୋଷେଇ ଏପଟେ ଚାଲିଛି, ଏପଟେ ୟାଙ୍କର ଚାଷ ଖେଳ ଚାଲିଛି। ଆଉ ଖେଳ ଏନ୍ଜୟ। ଆଉ ଦେଖ, ଦହି ପାଣିଟା ପୁରା ବର୍ତ୍ତମାନ ପିଆ ହବ। ଦେ, ହଁ, ଦହିଟା ଢାଳ। ହଁ, ରେଡି ରେଡି, ଦହିଟା ପୁରା ପଡ଼ିଗଲା। ଆଉ ହଁ, ଟିକେ ମାରିଦେଲ। ହଁ, ଠିକ ଅଛି, ଦହି ପାଣିଟା ରେଡି। ଚିନି ପଡ଼ିଲା କି ନାଇଁ? ଚିନିଟା ପକେଇ ସାରିଲ ନା?
ନା।
ପକେଇନ? ଚିନି ଟିକେ ପକା, କଞ୍ଚା ଲଙ୍କା ଦି ଚାରିଟା ଆଣ। ଏଟା ବ୍ଲାକ୍ ପେପରଟା ପଡୁଛି। ହଁ, କଞ୍ଚା ଲଙ୍କାଟା ପକେଇବନି କି? ନା, ହେତି ହେତି ହେତି। ହଁ, ରେଡି। ପୁଦିନା ଧନିଆ ପତ୍ର ମିକ୍ସିଂ ପଡ଼ିବ ନା ଆଉ।
ପୁଦିନାଟା ଅଛି, ଦେଖାଯାଉନି।
ହଁ, ଛିଣ୍ଡିଗଲା ଲଙ୍କା ଟିକେ। ହଁ, ଦଳି ଦିଅ ତାକୁ। ଭାଙ୍ଗି ନା ନାଇଁ? ହଁ, ଦଳି ଦିଅ ସାଇଡରେ। ବାଗେଇ ଲଙ୍କାଟା ପକେଇଲେ ମସ୍ତ ହେଇପାରିବ। ହଁ, ରେଡି। ଜାଲି ଟଙ୍କା ଦେବ। ରେଡି, ଆମ ଦହି ପାଣି ରେଡି ହେଇଗଲା। ବର୍ତ୍ତମାନ ପିଆ ହବ। ପିଲା ସବୁ ସୁସେଇକି ଅଛନ୍ତି, ଦହି ପାଣି ପିଆ ହବ। ଚାନ୍ଦି ଲସି, ଚାନ୍ଦି ଲସି, ଦହି ପାଣି ରେଡି। ବାବା ପୁରା ଭୋକରେ ଅଛନ୍ତି, ଟିକେ ପିଇଦେବାକୁ।
ଲୁଣ ପଡ଼ିଲେ କୋଉଠି ଭଲ ଲାଗିବ?
ଆଉ ଏକା ଲୁଣ। ରାଇଟ୍ କଥା ନା, ଗୋଟେ ପଦେ କଥା କହିଲା, ଆଉଥରେ କୁହ। ଆମର ଭାଇ, ଜ୍ୟେଷ୍ଠ ଭାଇ ପିଇବେ ଦହି ପାଣି।
କେମିତି ଲାଗୁଛି ଭାଇ ପାଣି?
ଗିଲାସେ ଗିଲାସେ ମାରିବା ଆଉ। ହଁ, ରେଡି।
ପେକ୍ ପେକ୍ ଲଗା।
ହଁ, ଦେଶୀ ଲସି ଟେଷ୍ଟ କର। ଚକୁଳିଆ ପଣ୍ଡା ଆମର ରିଙ୍କୁ ମହାନ୍ତି। ନନା କହିଲେ ଗୋଟେ ପ୍ୟାକେଟ କେମିତି ଲାଗୁଛି? ହଁ।
ଦୀପନା, ଲୁଣ ଟିକେ ପକା।
ରେଡି।
ଲୁଣ ପକେଇ କି ଗଲା ଆଉ।
କେମିତି ଲାଗିଲା ରେ ମହାନ୍ତି? ରେଡି, ଟେଷ୍ଟ ଠିକ ଅଛି? ଚିନି, ଲୁଣ, ପାଣି ସବୁ ରେଡି।
ଲୁଣ କୋଉଟା?
Ready ready.
ପାଣି ଟିକେ କମିଗଲା। ଚିନି ଲୁଣ ଠିକ ଅଛି, ଖାଲି ପାଣିଟା ଟିକେ କମିଗଲା।
ମାନେ ବଳିଆ ହେଇଗଲା କହୁଛ?
ଲୁଣ ଟିକେ ପଡିବ।
ନା, ବଳିଆ ତ ହେଇଗଲା ବୋଧେ। ଆଉ ମତେ ସେମାନେ ଦହି ପାଣି ପିଇବା ପାଇଁ ଯୋଗ୍ୟ ନାହିଁ। ସେ ଖାଇ ପିଇକି ଘରୁ ଆଇଥିବେ, ଆଉ ଆମ ଦହି ପାଣିରୁ ଭାଗ ନାଇଁ, ହବନି। ଆମର ପୁରା ଚାଲିଲା ଖଟା ହେଲା, ଆମ୍ବୁଲ ଖଟାଟା ହବ ଟମାଟୋ ପଡ଼ିକି, ପୁରା ସୋରିଷ ଫୋରିଷ ମାରିକି। ଦେଖ, ପୁରା ଚାର୍ମ ରେଡି ହେଲା। ଏଟା ହେଲା ଖଟାଟା, ଛୁଙ୍କ ମରା ହବ। ଖିରି ପୁରା ମୁଟୁଆ ମୁଟୁଆ ହେଇଗଲାନେ, ରେଡି ହେଇ ଆଇଲାନେ, ଖାଲି ଉଲିବ। ୟା ପରେ ଖୁଆ ଫୁଆ ଆଇଟମ ପଡ଼ିବ, ଦେଖେଇବି ହେଲା। ତାପରେ ବାଡା ହବ ପୁରା। ଆଉ ଦେଖ, ଏ ପରେ ଚାଲିଛି କ୍ଷୀରି ଆଇଟମଟା। ଆଉ ଏଇଆଡ଼େ ଦେଖ, ଏପଟେ ଆମର ପିଲା ଏଠି ଖରା କାଟିଲା, ଏଠି ଚାଷ ଖେଳିଲେ, ଏଠି ଜୋରଜାର ଚାଷ ଖେଳ ଚାଲିଛି ହେଲା। ନଗା ଚାର ନଟୁ। ହଁ, ନଟୁ ଖେଳ ଚାଲିଛି, ଜୋରଜାର ଖେଳ, ଚାଷ ଖେଳ। ପିଲାଙ୍କର ପୁରା ଏନ୍ଜୟ ଚାଲିଛି, ପୁରା ବରାବର ଖେଳ। ଚାର ନଟୁଆ ଡକା ହେଇଛି, ଚାର ନଟୁର ଖେଳ ଚାଲିଛି। ସିରିୟସ ସିରିୟସ ମ୍ୟାଟର, ଏଠି ଆମେ କହିବାନି, ପଳେଇବା। ରେଡି, ଦେଖ, ଏବେ ବର୍ତ୍ତମାନ ଖୁଆ ପଡ଼ିବ। ଓ ସରି।
ଖୁଆ ନାଇଁ, ଏଟା ମିଲ୍କ ମେଡ୍।
ଓ ହଁ, ଏଟା ମିଲ୍କ ମେଡ୍, ଜାଣିପାରିଲିନି, ଏଟା କହିଦେଲି ଓଡ଼ିଆରେ ମୁଁ। ଆଉ ସେ ଇଂଲିଶ ଲୋକ ନା। ଏଟା ପକେଇବା ବର୍ତ୍ତମାନ। ଆଉ ଦେଖ କିରେ ବାହାରିଲା। ରେଡି। ଏଟା କୋଉଥିରେ ତିଆରି ଟିକେ ମତେ କହିବ ତ? ରେଡି ରେଡି, କ୍ଷୀରିଟା ପୁରା ନଗା ହବ ଆଉ ଜଣା ପଇଲା। ଆଉ ରେଡି, ଏ ସିଷ୍ଟମଟା ଶିଖିଥ, ଏଇଭଳିଆ ଦବ। ଏଟା ମୁଁ ଶିଖିଥିଲି ୟୁଟ୍ୟୁବରୁ, କପି କରିଦେଇଛି ଟିକେ। ବାଇଗଣଟା ସିଝା ହେଇଥିଲା, ଏଟା ଛଡ଼େଇକି ଦବା। ଆଳୁ ବାଇଗଣ ଭର୍ତ୍ତାଟା ହବ।
ଚିନି ଅଧିକା ପକେଇଥିଲେ ଭଲ ଲାଗେ।
ଗୋଟେ ବାଇଗଣ ଆଉ କଣ କରିବା, ସର୍ଟ ହେଇଗଲା, ଆଡେ ଡାଲମାରେ ପଡ଼ିଗଲା। ବାଇଗଣଟା ବେଶୀ କୁଣ୍ଡେଇ ହବ ଖାଇଲେ। ଆଉ ଦେଖ, କାଜୁଟା ପୁରା ଫ୍ରେଶ ଭାଜା ହେଇକି ରଖା ହେଇଥିଲା ଆର ଚୁଲିରେ। ବର୍ତ୍ତମାନ କ୍ଷୀରିର ଶେଷ ପର୍ଯ୍ୟାୟ, କାଜୁ ପଇଲା, ବର୍ତ୍ତମାନ ଉଲା ହବ। ଆଉ ନାଇଁ, ବାଲି କିଆଁ ପଡ଼ିବ? ପଇଲା ତ ବୋଧେ। ରେଡି ରେଡି, କ୍ଷୀରି ରେଡି। ଗୋଟିଏ ଆଇଟମ ରେଡି ହେଇଗଲା, ଯୋଉଟା ମେନ୍ ଆଇଟମଟା ରେଡି। ରେଡି, ଧନିଆ ପତ୍ର ବି ପଡ଼ିଗଲା, ଡାଲି ଛୁଙ୍କ ହେଇଗଲା, ରେଡି। ବର୍ତ୍ତମାନ ଅନ୍ନ ସେବନ ବାବା ମାନେ କରିବେ। ଆଉ ଚୁଲିରେ ଟିକେ ପକାଇ ପକେଇଦେ।
ଆରେ ଆଲୁ, ତୋର କେତେ ଜିନିଷ ହେଲା?
ଆମର ଏପଟେ ସାଲାଡ କାଟା ଚାଲିଲା, ତୁ ଆଡେ ପୁଣି ଲୁଚେଇ କାକୁଡି ଖଣ୍ଡେ ଖାଇ ଦଉଛୁ। ରହ ଟିକେ, କାଠେଇ ଯା। ବର୍ତ୍ତମାନ ସାଲାଡ ଟା କାଟା ହବ। ଦହିଟା କେତେବେଳେ ପଡିବ ଟିକେ କହିବ? ସାଲାଡ କାଟି ଚାଲେ।
ଦହି ଆମର ପଡିବନି।
ପଡିବନି?
ଦହିର ଚାନ୍ସ।
କେ ବାବା ମାନେ ଦହି ଛେନା ଯୋଉ କ୍ଷୀର ସର ଛେନା ଦହି ଖାଇକି ମୋଟେଇବା କଥା ଏଇ ମାସଟା।
ଆମର ବାବା ମାନେ ପିଓର ଭେଜିଟେରିଆନ, ସେ କ୍ଷୀର ଦହି ବି ନାହିଁ ନା।
କ୍ଷୀର ଦହି ବି ନାହିଁ?
ପୁରା ନିଷେଧ।
ପୁରା?
ପୁରା ନିଷେଧ।
ତାହେଲେ ବଢିଆ, କ୍ଷୀର ଦହି ବି ନାହିଁ।
ନାଇଁ ନାଇଁ।
ଦହି ପାଣିଟା ପିଇଦେଲ, ଏଟା ଦହି ନାହିଁ।
ନାଇଁ ନାଇଁ, ହେଟା ଲେମ୍ବୁଡା।
ଯୋଉ ମରିଚ ମିଶିଗଲା, ଲୁଣ ପଡିଗଲା ନା।
ଜାଣି ପାରୁନ।
ହଁ, ଠିକ ଠିକ।
ଏଇଟା ଏଇ ଯୋଉ କ୍ଷୀର ନାହିଁ, ସିଝେଇକିରି ମାନେ ପାଣି କରି ଗିଲାସରେ ପିଇବି।
ହଁ, ଜଣା ପଡିଗଲା। ଆଉ ଏଇଟା କଥା ଅଛି, ଆଉ ଭିତରିଆ କଥା ଶୁଭିଲା କି? ଆଡେ ମାଇକଟା ପାଖରେ ଅଛି, ଶୁଭିଥିବ। ଆମର ତ୍ରିନାଥ ଠାକୁର ଅଛନ୍ତି ପାହାଡରେ, ପାଖକୁ ଯିବ, ଭୋଗ ଟିକେ ଲଗା ହବ। ଏଠି ଅଗ୍ନି ଦେବତାକୁ ଟିକେ ଦେଇ ଦିଆହେଲା। ଏଠି ଆମର ଜଙ୍ଗଲରେ ଅଛନ୍ତି, ଏଠି ଭୋଜି ଚାଲିଥିଲା, ଆମର ଭୋଗ ଲାଗୁଥିଲା। ଏଠି ତ୍ରିନାଥ ଠାକୁର ଆମର କାଇ ପାହାଡ଼ରେ ଅଛନ୍ତି। ଆଉ ଟିକେ ଭୋଗ ଟିକେ ତାକୁ ଟିକେ ଲଗେଇ ଦିଆହେଲା, ତାପରେ ଆମେ ପ୍ରସାଦ ସେବନ କରିବା। ଆଉ ଆଗୁଆ ବହି ପଡ଼ିଲା ନାଇଁ ରେ, ବଡ଼ା ବୁଢ଼ୀ ଚାଲିଲା ପୁରା, ବସି ସାରିଲେ ନା ଆଗୁଆ। ଜଲ୍ଦି ଜଲ୍ଦି ଖାଅ, ଉପରକୁ ଗଳିଲେ ନା ଇନ୍ଦ୍ର ମହାରାଜ ପୁରା ଇଏ ରାଗିକି ନିଆଁ ହେଲେ ନା, କହିଲେ ତୁ ଜାଗା ମୁଁ ଯୋଉ ଶ୍ରାବଣ ମାସଟା ବର୍ଷା ହେଇନି, ଆଉ ବର୍ଷା ହବ। ଆଉ ଦେଖ ପୁରା ପଟେ ଏଇଟା ଡାଲି, ଖିରୀ, ଆଳୁ ଭର୍ତ୍ତା, ଏଇଟା ହେଲା ଖଟାଟା ହେଲା, ପାମ୍ପଡ଼। ବର୍ଷା ପଇଲା, ଜଲ୍ଦି ଜଲ୍ଦି ଖାଅ। ଆଉ ଖାଇବା ରେଡି। ଦେଖ ହେଲା ଖିରୀ, ଡାଲି, ପାମ୍ପଡ଼, ଏ ଅନ୍ନ, ଆମର ଆଳୁ ଭର୍ତ୍ତା। ଖିରିଟା ଡବଲ ଦେ ରେ, ଆଉ ଲେଟ୍ କଲେ ହବନି ନାଇଁ କି? ରେଡି। ପିଲା ପୁରା ଖାଇବାରେ ବ୍ୟସ୍ତ, ବର୍ଷା ହେଲା ନା, କାହା ସାଙ୍ଗେ କଥାବାର୍ତ୍ତା ନାହିଁ। ଖାଇବା ପୁରା ଏକ କ୍ଲାସ୍।